ଗେଟ କର୍ମଚାରୀ, ପହଞ୍ଚିଗଲା ଟ୍ରେନ୍। ନିଶା ଖାଇ ଶୋଇପଡ଼ିଥିବା ଅଭିଯୋଗ, ନିଲମ୍ବିତ ହେଲେ ଗେଟ୍ ମ୍ୟାନ୍ ରତ୍ନାକର ମହାନ୍ତ। ଦେଖନ୍ତୁ କେମିତି ଫାଟକ ପାଖରେ ଟ୍ରେନ୍ ଆସି ପହଞ୍ଚିଗଲାଣି, ହେଲେ ଫାଟକ ପରିଚାଳନା ଦାୟିତ୍ୱରେ ଥିବା ଗେଟ୍ ମ୍ୟାନ୍ ବାବୁ ଜଣକ ନିଦରେ ଶୋଇଛନ୍ତି। ଟ୍ରେନ୍ ଆସି ଅନେକ ସମୟ ଛିଡ଼ା ହେବା ପରେ ବି ଫାଟକ ନ ପଡ଼ିବାରୁ ଶେଷରେ ବାଧ୍ୟ ହୋଇ ଲୋକୋ ପାଇଲଟ ଗାଡ଼ିରୁ ଓହ୍ଲାଇଥିଲେ। ମୟୁରଭଞ୍ଜ ବେତନଟୀ ବାଲେଶ୍ଵର ମଧ୍ୟରେ ଥିବା ଜୁଗୁପୁରା ରେଳ ଷ୍ଟେସନରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ବାଙ୍ଗିରିପୋଷି ରୂପସା ଡିଏମ୍ରୁ ମେମୋ ଟ୍ରେନ୍ ବୁଧବାର ସକାଳ 9ଟା ସମୟରେ ଜୁଗୁପୁରା ଷ୍ଟେସନରେ ପହଞ୍ଚିଥିଲା। ରେଲୱେ କ୍ରସିଂରେ ପହଞ୍ଚିବା ପରେ ମଧ୍ୟ ଆଗକୁ ବଢ଼ିବା ପାଇଁ ମିଳିନଥିଲା ସିଗ୍ନାଲ। ଶେଷରେ ଲୋକୋ ପାଇଲଟ ଆସି ଦେଖିଲା ବେଳକୁ ନିଦରେ ଶୋଇଛନ୍ତି ଗେଟମ୍ୟାନ୍ ରତ୍ନାକର ମହାନ୍ତ। ଫଳରେ ନିଜେ ସିଗ୍ନାଲ ଦେବା ସହ ଗେଟ୍ ପକାଇଥିଲେ। ଦେଖନ୍ତୁ ଏହି ସମୟରେ କେମିତି ଚମକି ଉଠି ଯାଉଛନ୍ତି ରତ୍ନାକର। ଏହାକୁ ନେଇ ସ୍ଥାନୀୟ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିବା ସହ ହୋହଲ୍ଲା ମଧ୍ୟ କରିଥିଲେ। କେହି କେହି ମଦ ନିଶାରେ ଶୋଇପଡ଼ିଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ଗେଟ୍ମ୍ୟାନ୍ ରତ୍ନାକର ମହାନ୍ତଙ୍କୁ railway senior section engineer Gopabandhu Sethi ନିଲମ୍ବିତ କରିଥିବା ବେଳେ ଗେଟ୍ମ୍ୟାନ୍ଙ୍କ ଦେହ ଖରାପ ଥିବାରୁ ଶୋଇପଡ଼ିଥିବା କଥା କହିଛନ୍ତି। ହେଲେ ଏହି କଥାରେ କେତେ ସତ୍ୟତା ରହିଛି ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।
ସାର୍।
ଏମିତି ତ କେହି ରେଲୱେ ତ ବହୁତ କଡା ନିୟମ ଅଛି, କେହି ସେମିତି ନର୍ମାଲି କରନ୍ତିନି। ଆଉ ସିଏ କେମିତି କଣ ସିଏ ସେଦିନ କରିଛି, ସେଇଟା ତ ଗୋଟେ ବହୁତ ବଡ ଇଏ ଅଛି, ଅଫେନ୍ସ ହେଇଛି, ତାକୁ ସସ୍ପେଣ୍ଡ କରାଯାଇଛି ସେଥିପାଇଁ। ଦେଖନ୍ତୁ, ତାର ତ ମାନେ ବର୍ତ୍ତମାନ ଏମିତି ଆକ୍ସନ ଯୋଉଟା ନେଲା, ବର୍ତ୍ତମାନ ସିଏ ତ ନିଜେ ସଫର ହବ, ତା ଫ୍ୟାମିଲି ବି ସଫର ହବ। ଯାହା ବି ହଉ, ସେ ଡ୍ୟୁଟିରେ ନେଗ୍ଲେକ୍ଟ କରିଛି, ତେଣୁ ତା ନିଶ୍ଚିତ ବହୁତ ବଡ ପନିଶମେଣ୍ଟ ବି ମିଳିବ।
ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।